ପାଟକୁରା ଥାନା ପରିସରରେ କାର୍ତ୍ତିକେଶ୍ୱର ପୂଜା। ଧାର୍ମିକ କାର୍ଯ୍ୟରେ ଯୋଗଦେଲେ କେନ୍ଦ୍ରାପଡ଼ା ଏସ୍ପି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଟକୁରା ଥାନା ସମ୍ମୁଖରେ ଶ୍ରୀ କାର୍ତ୍ତିକେଶ୍ୱର ପୂଜା କମିଟି ଆନୁକୂଲ୍ୟରେ କାର୍ତ୍ତିକେଶ୍ୱର ପୂଜା ଆୟୋଜିତ ହୋଇଯାଇଛି। ପୂଜାର ସମସ୍ତ ଦାୟିତ୍ୱ ବହନ କରିଛନ୍ତି ପାଟକୁରା ଥାନା ଅଧିକାରୀ ସରୋଜ ସାହୁ। ଆଜି ପୂଜା ଦେଖିବା ପାଇଁ କେନ୍ଦ୍ରାପଡ଼ା ଏସ୍ପି ମଦର ସନ୍ଦୀପ ସମ୍ପତଙ୍କୁ ଆମନ୍ତ୍ରଣ କରାଯାଇଥିଲା। ସେହି ପରିପ୍ରେକ୍ଷୀରେ ଏସ୍ପି ପାଟକୁରା ଥାନା ଅଧିକାରୀଙ୍କ ଦ୍ୱାରା ଲିଖିତ ଧାର୍ମିକ ପୁସ୍ତକ ସ୍ତୁତି ଓ ସୃଷ୍ଟି ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମରେ ଏସ୍ପି ସନ୍ଦୀପ ସମ୍ପତ ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା କରିଥିଲେ। ଏଥିସହ ବିଭିନ୍ନ କ୍ଷେତ୍ରରେ ସେବା ଯୋଗାଉଥିବା ସାମାଜିକ କର୍ମୀମାନଙ୍କୁ ସମ୍ବର୍ଦ୍ଧିତ କରାଇଥିଲେ।
ଆମର କାର୍ତ୍ତିକେଶ୍ୱରଙ୍କର ପୂଜା ଥାନାରୁ ଆରମ୍ଭ ହେଇଥିଲା 1965ରୁ, ତ ଆଜି 58 ବର୍ଷ ହେଇଛି। ଆଉ ପ୍ରତିବର୍ଷ ଥାନା ତରଫରୁ ଏଇଟା ଆରେଞ୍ଜମେଣ୍ଟ କରାଯାଉଛି। ଆଉ ଆଜି ତୃତୀୟ ଦିନ ଥିଲା। ତୃତୀୟ ଦିନରେ ଆଜି କିଛି ଲୋକ ସମ୍ବର୍ଦ୍ଧିତ କରାଗଲା। ତାପରେ ଆଇସି ଆମର ଯେଉଁ ଅଛନ୍ତି ସରୋଜ ସାହୁ, ସେ ଗୋଟେ ବହି ପ୍ରକାଶିତ କରିଛନ୍ତି, ସେ ବହିକୁ ଇନାଗୁରେଟ୍ କରାଗଲା। ଆଉ କାର୍ତ୍ତିକେଶ୍ୱରର ପୂଜା ଆମର ଭଲ ଚାଲିଛି, ସେଟା ପାଇଁ ଆରେଞ୍ଜମେଣ୍ଟ କରାହେଇଛି। ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଦେଉଛି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।